ମାଓବାଦୀଙ୍କୁ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଆହ୍ବାନ। ଗତ 2 ଦିନ ଧରି ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଏସ୍ଓଜି, ସିଆର୍ପିଏଫ୍, ଓଡ଼ିଶା ପୋଲିସର ମିଳିତ ଦୁଇ ପୃଥକ କୁମ୍ବିଂ ଅପରେସନରେ ଛଅ ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି। କନ୍ଧମାଳ ଏସ୍ପି ହରିଶ ପିସିଙ୍କ ନେତୃତ୍ୱରେ ହୋଇଥିବା ଏହି ମାଓ ଅପରେସନରେ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ଉଇକେ ନିହତ ହୋଇଛନ୍ତି, ଯାହା ନକ୍ସଲ ମୁକ୍ତ ଭାରତ ଲକ୍ଷ୍ୟରେ ଏକ ବଡ଼ ସଫଳତା। ଗଣେଶର ନିଧନ ମାଓବାଦୀ ସଂଗଠନ ପାଇଁ ଏକ ବଡ଼ ଝଟକା। ଗଣେଶର ମୁଣ୍ଡ ଉପରେ ଚାରି ରାଜ୍ୟରେ 2 କୋଟି ଟଙ୍କା ପୁରସ୍କାର ରାଶି ଥିଲା। ଏହି ମାଓ ଅପରେସନ ଦ୍ୱାରା ମାଓବାଦୀ ସଂଗଠନରେ କାମ କରିବାକୁ ନିରୁତ୍ସାହିତ ହେବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ଆଶା କରାଯାଉଛି। ମୁଖ୍ୟ ସ୍ରୋତରେ ସାମିଲ ହେଲେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ବହୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେଣୁ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ପୋଲିସ ଏଡିଜି ସଞ୍ଜୀବ ପଣ୍ଡା। ଶୁକ୍ରବାର ଫୁଲବାଣୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ CRPF IG Amitendra Nath Sinha, IG operation doctor Deepak Kumar, DIG special intelligence wing Akhileshwar Singh, Kandhamal SP Harish PC ଉପସ୍ଥିତ ଥିଲେ। ଏଥିସହ ମାଓବାଦୀଙ୍କଠାରୁ ଜବତ ଅସ୍ତ୍ରଶସ୍ତ୍ର, ଲ୍ୟାଣ୍ଡମାଇନ୍, ୱାକିଟକି, ଇଲେକ୍ଟ୍ରୋନିକ୍ ଜିନିଷ, ଔଷଧ, ସର୍ଜରୀ ଯନ୍ତ୍ରପାତି ପ୍ରମୁଖ ଜବତ ହୋଇଥିବା ବେଳେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ସହ ଅନ୍ୟ ସମସ୍ତ ଜବତ ସାମଗ୍ରୀ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ସାମ୍ବାଦିକ ସମ୍ମିଳନୀରେ ପ୍ରଦର୍ଶିତ କରାଯାଇଥିଲା। କମ୍ବିଂ ଅପରେସନରେ ଜଡ଼ିତ ସମସ୍ତଙ୍କୁ ଏଡିଜି ଧନ୍ୟବାଦ ଜଣାଇଥିଲେ।
ଆମର କନ୍ଧମାଳ ଜିଲ୍ଲାରେ ଲାଷ୍ଟ 2 ଦିନ ଧରି 24 ତାରିଖ ଏବଂ 25 ତାରିଖରେ ଦୁଇଟା ପୃଥକ ପୃଥକ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ମୋଟ ଛଅ ଜଣ ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି ଏବଂ ଏବେ ବି ଆମର ଅପରେସନ୍ ଜାରି ରହିଛି ଏବଂ ଆହୁରି ଅଧିକ ଟିମ୍ ଆମେ ଇଣ୍ଡକ୍ଟ କରିଛୁ। ଆଉ ଆମର ଯେଉଁ ଟିମ୍ ରହିଥିଲେ ଅପରେସନରେ, ସେମାନଙ୍କୁ ଆମେ ସାଧୁବାଦ ଜଣାଇବା ପାଇଁ ଆଜି ଏଠି ପହଞ୍ଚୁ। ମୋ ସାଙ୍ଗରେ ଆମର ଆଇଜି ସିଆର୍ପିଏଫ୍ ଅମିତେନ୍ଦ୍ରନାଥ ସିହ୍ନା, ଆମର IG operation doctor Deepak Kumar, DIG SIW Akhileshwar Singh ଆଉ ଆମର ଏସ୍ପି କନ୍ଧମାଳ ହରିଶ ଉପସ୍ଥିତ ଅଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଜିନିଷ। ଆମର ଯେଉଁ ଜଏଣ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ ଆମର ଏସ୍ଓଜି ଟିମ୍, ସିଆର୍ପିଏଫ୍, ବିଏସ୍ଏଫ୍ ଆମେ ମିଶିକି ସକ୍ସେସଫୁଲ୍ ଅପରେସନ୍ କରିଥିଲୁ। ଏଥିରେ ଯେଉଁଟା 25 ତାରିଖରେ ଗତକାଲି ଯେଉଁ ଅପରେସନ୍ ହେଇଥିଲା ଆମର କନ୍ଧମାଳ ଆଉ ଗଞ୍ଜାମ ବର୍ଡ଼ରରେ ରମ୍ଭା ଫରେଷ୍ଟ ରେଞ୍ଜରେ, ସେଥିରେ ଆମର ଫାୟାରିଂରେ ଚାରି ଜଣ ନିହତ ହେଇଥିଲେ। ସେଥିରେ ଯିଏ ଆମର ଓଡ଼ିଶାର ଟପ୍ ମାଓ ନେତା ଗଣେଶ ଉଇକେ ବୋଲି, ସିଏ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଏବଂ ତାଙ୍କ ଉପରେ ଆମର ରାଜ୍ୟ ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ପୁରସ୍କାର ମଧ୍ୟ ଥିଲା। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସଫଳତା। ଆଉ ତା ସହିତ ତାଙ୍କର ଆଉ ତିନି ଜଣ ମାଓବାଦୀ ମଧ୍ୟ ସେଠି ନିହତ ହେଇଥିଲେ। ତା ପୂର୍ବରୁ 24 ତାରିଖରେ ଆଉ ଗୋଟିଏ ଅପରେସନରେ ଆମର ଏସ୍ଓଜି ଟିମ୍ ସହିତ ଏନକାଉଣ୍ଟର ହେଇଥିଲା। ସେଥିରେ ମଧ୍ୟ ଦୁଇ ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ସେମାନଙ୍କ ପାଖରୁ ଆମର ବହୁତ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ତା ବାଦ ଗୁଡ଼ାଏ ଲ୍ୟାଣ୍ଡମାଇନ୍ ଦୁଇଟା ମଧ୍ୟ ଜବତ ହେଇଛି, ସେଟାକୁ ଆମେ ସେଠି ଡେଷ୍ଟ୍ରୟ କରିଛୁ। ଗୁଡ଼ାଏ ଯେଉଁ ଆମର ୱାକିଟକି ମଧ୍ୟ ତାଙ୍କଠୁ ସିଜ୍ ହେଇଛି, କ୍ୟାମ୍ପ ମ୍ୟାଟେରିଆଲ ସିଜ୍ ହେଇଛି, ଇଲେକ୍ଟ୍ରୋନିକ୍ ଜିନିଷ, ମେଡ଼ିସିନ, ସର୍ଜିକାଲ ସର୍ଜରୀ ଇତ୍ୟାଦି କରିବାର ଇକ୍ୱିପମେଣ୍ଟ, ଏସବୁ ମଧ୍ୟ ଆମେ ଜବତ କରିଛୁ। ଆଉ ପୁଣି ଥରେ ଆମର ଯେଉଁ ଟିମ୍ ରହିଛନ୍ତି, କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ସେମାନେ ଅପରେସନ୍ କରିଥିଲେ। ତେଣୁ କନ୍ଧମାଳ ଏସ୍ପିକୁ ସବୁଠୁ ପ୍ରଥମେ ମୁଁ ବଧାଇ ଜଣାଇବି ଏବଂ ଆମର ସବୁ ଫୋର୍ସ ଯେଉଁମାନେ ଏଥିରେ ଅପରେସନରେ ଭାଗ ନେଇଥିଲେ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।